ଏଇ କ୍ୟାମ୍ପଟା ଆପଣ କେତେ ଦିନ ଧରି ଚାଲିଛି?
ଏ କ୍ୟାମ୍ପଟା ବିଗତ 45 ଦିନରୁ ଚାଲି ଆସୁଛି।
ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ଇଏ ଆହୁରି 15 ଦିନ ମାସେ ଯାଏଁ ଚାଲିବ। ବର୍ଷା ଯେବେ ଯାଏଁ ନ କମି, ବର୍ଷା ଯେଉଁଠୁ ନ ଆରମ୍ଭ ହେବ, ସେବେ ଯାଏଁ କ୍ୟାମ୍ପ ଚାଲିବ।
ଏହାଦ୍ୱାରା ଲୋକମାନେ କିଛି ସହଯୋଗ ସାହାଯ୍ୟ କିଛି ହେଉଛି?
ବହୁତ ଲୋକ ଅଛନ୍ତି, ସହଯୋଗ କରୁଛନ୍ତି। ଆମର ମେଡ଼ିକାଲରେ ଅଛନ୍ତି, ସିଏ ବି ସହଯୋଗ କରୁଛନ୍ତି। ଆଉ ଚାରିଟେବଲ୍ ଟ୍ରଷ୍ଟର ପିଲାମାନେ ସମସ୍ତେ ବି ପ୍ରତିଦିନ କିଛି ନା କିଛି ଦେଇକି ଏ କ୍ୟାମ୍ପଟିକୁ ବିଗତ 45 ଦିନ ହେଲାଣି ଚଳେଇ ଆସୁଛନ୍ତି।
ଆପଣଙ୍କ ଡେଲି ଡେଲି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମର ଡେଲି 40 ଲୋକଙ୍କର ଖାଇବା ଦିଆହେଉଛି। ପ୍ରତିଦିନ ସକାଳେ 9ଟାରୁ 10ଟା ଭିତରେ ଖାଇବା ଦିଆହେଉଛି ପ୍ରତିଦିନ 40 ଲୋକଙ୍କର। ଆଉ ପ୍ରତି ରବିବାର କି ମାସର 2ଟା ରବିବାର ଆମେ କରୁଛୁ ଖାଇବା ପିଇବା ଜଳଖିଆ ପ୍ରୋଗ୍ରାମ୍ କରୁଛୁ ଆମର ଶିଶୁ ଭବନଟାରେ। ଆଉ ରାତି ବେଳେ ଯାହାର ଯଦି ବାହାଘରରେ ଖାଇବା ପିଇବା ବଞ୍ଚିଯାଏ, ରାତି 1 2ଟା ବେଳେ ଆମ ପିଲା ସବୁ ଯାଇକି ଖାଇବା ଆଣିକି ଆମର ଯଦି ଟାଇମ୍ ଭିତରେ ହେଲେ ଆମର ଶିଶୁ ଭବନରେ, ନହେଲେ ଆମର ବଡ଼ ମେଡ଼ିକାଲ ଏସ୍ସିବିରେ ଦିଆହେଉଛି।